ରାଜରାସ୍ତାକୁ।
ର ଝୁଅ, ଗୋଟେ କଥାଟା ଶୁଣୁ। ହେଲା, ବଢିଆ କୋଉ ଘର ବି କହିଦେଇଛି ମତେ।
କେହି ଛାଡ଼ିକିନା ରହିଯାଏ।
ଦେଖନ୍ତୁ କେମିତିଆ ବର୍ଷା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପାଣିପାଗ, ସକାଳୁ ସକାଳୁ ଖରା ଆଜି ପଡ଼ିଗଲାଣି। ଗୁଳଗମ ଦିନରେ ବହୁତ ହେଉଛି। ସକାଳୁ ସକାଳୁ ଏପଟ ଆକାଶରେ ଯେମିତି କଳାହାଣ୍ଡିଆ ମେଘ ଆସିଗଲାଣି, ସୂର୍ଯ୍ୟ ଲୁଚିଗଲେଣି ପଛରେ। ଏପଟ ଆକାଶଟି ଅତି ସୁନ୍ଦର ଦେଖାଯାଉଛି। ଖରା ପୁଣି ପଡ଼ିଗଲାଣି, ଖରା ଛାଇର ଖେଳ, ମେଘ ଆସୁଛି ଅଚାନକ ମଧ୍ୟ। ସକାଳୁ ସକାଳୁ ଆସିଲା ପୂର୍ବରୁ ଦୁଇଟା କଥା ନେଟ୍ରେ ମାଇଲି। ମୁଁ କହିଲି କ'ଣ ଆମର ଗୁଗୁଲି ବାବା ଆନ୍ସର ଦେଉଛନ୍ତି ଦେଖିବା। ପ୍ରଥମ କଥା ଲେଖିଲି ବ୍ୟୁଟିଫୁଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଗୁଗୁଲି ବାବା ଲେଖିଲେ ପୁରୀ। କେଉଁଥିପାଇଁ ନା ତାର ନ୍ୟାଚୁରାଲ ଯେଉଁ ରିସୋର୍ସେସ୍ ରହିଛି, ଆଉ ସି ବିଚ୍ ରହିଛି, କଲଚରାଲ ହେରିଟେଜ୍ ରହିଛି, ଏହା ସର୍ବାଧିକ ପର୍ଯ୍ୟଟକକୁ ଆକର୍ଷିତ କରେ। ତାପରେ ଆଉ ଗୋଟେ ପ୍ରଶ୍ନ ଲେଖିଲି, ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ ଅଫ୍ ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସିଏ ଲେଖିଲା ବୌଦ୍ଧ। ମନସୁନ୍ ଟାଇମ୍ରେ ବୌଦ୍ଧ ଜିଲ୍ଲାର ଲ୍ୟାଣ୍ଡସ୍କେପ୍ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ। ତାପରେ ବାବାଙ୍କୁ ଆଉ ଥରେ ପଚାରିଲି, ଲେଖିଲି ବ୍ୟୁଟିଫୁଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ବାବା ଆଉ ଥରେ ଲେଖିଲେ କଳାହାଣ୍ଡି, ତାପରେ ଲେଖୁଛନ୍ତି ନୟାଗଡ଼, ତାପରେ ଲେଖୁଛନ୍ତି କୋରାପୁଟ। ପ୍ରକୃତରେ ମୋ ଓଡ଼ିଶାରେ ସୌନ୍ଦର୍ଯ୍ୟ ପ୍ରତ୍ୟେକ ଜିଲ୍ଲାରେ ଭରି ରହିଛି। ତେଣୁ ବାବା ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି କେଉଁ ଜିନିଷଟା ପ୍ରକୃତ ଠିକ୍ ଲେଖିବେ। ବଳିଆ ଖବର ଭଲ? ସ୍କୁଲ ଯାଉଛି ବଳିଆ? ହଁ, ପଢ଼ାପଢ଼ି ହଉଛି। କେଉଁ କ୍ଲାସ୍ ହେଲା? ନବମରେ ବଳିଆ ପଢ଼ିଲାଣି, ଆସନ୍ତା ବର୍ଷ ଦଶମ ପରୀକ୍ଷା ଦବ ବଳିଆ। ଆଉ ପାଣି ପୁରା ଜୋରସୋର ଚାଲିଛି ବିଲକୁ। ଫସଲ ସବୁ ନନାହାର ଲଗେଇଛନ୍ତି, ଲାଉ ସବୁ ଏପଟରେ ସବୁ ମାଡ଼ିଛି, ଆଉ ଇଏ ହେଉଛି ମାଟି ଆଳୁ ସବୁ କେତେ ଲେଖା ଲଟା ସବୁ ମାଡ଼ିଛି। କିଆ ବୁଦାରେ ଭରପୁର ଥିଲା ଆମର ଏ ଜାଗା ସବୁ, ଏବେ କିଆ ସଂଖ୍ୟା ଟିକେ କମିଯାଇଛି। ଆମେ ଯେତେବେଳେ କ୍ରିକେଟ ଖେଳୁଥିଲୁ ସେଇ ସମୟରେ କିଆ କମ୍ ସବୁ ନିଆଁ ଫିଆଁ ଲଗେଇକିରି ତାକୁ ସବୁ ଓପାଡ଼ିଥିଲୁ, ପଡ଼ିଆଟା ବଡ଼ କରିଥିଲୁ। ସାର ଘରିକା ସମସ୍ତେ ପ୍ରାୟତଃ ପକାପକି ଚଲାଉଛନ୍ତି। କଳାହାଣ୍ଡିଆ ମେଘ ସେମିତି ଆସୁଛି, ଝିପିଝିପି ମଧ୍ୟ ମଝିରେ ମଝିରେ ପକେଇ ଦେଇ ଚାଲିଛି। ଏବେ ବିଲ ବାଡ଼ିରେ ବୁଲିବାକୁ ଭାରି ଆନନ୍ଦ ଲାଗୁଛି। ଚାରିଆଡ଼େ ଯେମିତି ପୁରା ସବୁଜିମାରେ ପରିପୂର୍ଣ୍ଣ ମୋ ଗାଁ ବିଲ। ଧାନ ଗଛ ସବୁ ପିଲ ସବୁ ବଢ଼ିଆ ଦେଇଦେଲାଣି, ଯେଉଁଗୁଡ଼ା ସବୁ ଆଗୁଆ ସବୁ ଲଗା ହେଇଥିଲା। ସେପଟରେ 4-5 ଜଣ ଆମର ସେ ଭାଇ ହେବେ, ଦାଦା ହେବେ, ସେ ସବୁ ବଛା ବଛି କରୁଛନ୍ତି। ପାଣି ଅଛି ବିଲରେ?
ହଁ, ଆମ ବିଲ ବାଡ଼ି ପାଣି ଯାଉଛି, ତମ ବିଲକୁ ଯାଇନି।
ଯାଇନି?
ନାଇଁ।
କାଟିବି ଯିବି ନା ତମେ ମଡ଼େଇବ?
କାଟିଦେବୁ ଆଉ କାଟିଦେବୁ।
ଆମର ଶୁଖିଲା ହେଇଥିବ ସେ ପାହାଡ଼ିଆ ବିଲ।
ହଁ, ସବୁ ବିଲ ସବୁ ଶୁଖିଲା ଆମର, ହେଇ ତଳ କିଆରି ସବୁ ଶୁଖିଲା।
ପାଣି ଯାଉଛି ତ ସେପଟରେ?
ପାଣି ଯାଉଛି ସିଆଡ଼କୁ। ଆଉ ଯଦି ତୁ ପାଣି ବାଗେଇବୁ, ସେ ଯୋଉ ଆମର ଗୋଟେ ଆ ବିଲକୁ ନୁହଁ, କ'ଣ ସେଇଟା ସୁନା ବିଲ, ସିଏ ହାଣିଥିଲା।
ସୁନା ବିଲ ହଁ, ସେଇଟା ବନ୍ଧେଇ ଦେବି।
ସେଇଟା ବନ୍ଧେଇ ଦେବୁ ଭଲ କରି, ପାଣି ଟୋପା କଲା ଟୋପା ଟୋପା ଯାଉଥାଉ, ଜାଣିଲୁ?
ପାଣି ପାଇଁ ମାଡ଼।
ସେଇଟା ବନ୍ଧେଇ ଦେବୁ।
ଆଜ୍ଞା, ସେଇଟା ବନ୍ଧେଇକିରି ଏପଟେ କାଟିବି, ଆଉ ତମରି ବିଲ ବାଟେ ଦେଇଯିବ।
ବନ୍ଧେଇ ହଁ।
ଆଉ ବଢ଼ିଆ ପାଣିପାଗ, ଖରା ଛାଇର ଖେଳ ଚାଲିଛି।
ହୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର।
ଯିବା, ସଇଲା ଦର୍ଶନ। ପାଗରେ ଖାଲି ପରିବର୍ତ୍ତନ ଆସୁଛି, ବର୍ଷା ଆସୁଛି, ଖରା ଆସୁଛି, ଏମିତି ପ୍ରବଳ ବର୍ଷା ଲାଗି ରହିଛି ଆମର କେନ୍ଦ୍ରାପଡ଼ାରେ। ଇଏ ହେଉଛି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ମନ୍ଦିର। ଦେଖନ୍ତୁ କେମିତିଆ ବର୍ଷା।
ବଜାରରେ ଆମେ ଆସିଥିଲୁ, ଏପଟେ ଟିକେ ଦର୍ଶନ ସାରି ରହିଯାଇଛୁ ଆଉ।
ଆପଣ ଖାଇବେନି?
ନା, ଆଉ ଭଲ ସବୁ ତ?
ଆଜ୍ଞା।
ପାଗ କ'ଣ ଏ ଖରା ହେଇଥିଲା ଏଇନା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ଦେଖୁଛ ଲଘୁଚାପ।
ଲଘୁଚାପ।
ଏମିତି ଯଦି କଣ୍ଟିନ୍ୟୁ ରହିବ ଆମେ ଯିବା କେମିତି? କ'ଣ ଦେଇଛନ୍ତି? ଇଟିଲି। ଆଉ ଖାଇଦିଅ, ବର୍ଷା ହେଲାଣି ଜୋର, ଓଦା ହେଇଯିବ। ଏଇ ଦୋକାନରେ ମୁଁ ଖାଏ ଯେତେବେଳେ ଏପଟକୁ ଆସେ। ଉଠାଣ ନେଉଛି ଆଉ ନା ପ୍ରୋଜେକ୍ଟ ସବୁ ଦରକାର କ'ଣ ଆମ ଲିଟିଲ୍ ଧନ ଅର୍ଡ଼ର ଦେଇଛନ୍ତି। ପନିପରିବା ସବୁ ବିକ୍ରି ବଟା ଚାଲିଛି। ସମସ୍ତଙ୍କ ଘରେ ପିଲାଙ୍କର ଅଳି ଅଦଳି ମାଙ୍କ ପାଖରେ।
12 ବର୍ଷ ପରେ।
ଡୋମେଷ୍ଟିକ୍ ଆନିମଲ୍, ୱାଇଲ୍ଡ ଆନିମଲ୍, ଏଇସବୁ ପ୍ରୋଜେକ୍ଟ ଆଉ ଶିଶୁ ମନ୍ଦିର ତାଙ୍କର ଦେଉଛନ୍ତି। ଆଉ ଗୋଟେ ଲେଖା।
ଆଉ ଗୋଟେ ଦେଇଦି।
ହଁ, ଆଉ ତମେ ଭାଇ ଗୋଟେ ଗୋଟେ ଆଣୁଛ, ଆମକୁ ଡେରି କରୁଛ।
ମୁଁ ଆଉ ଜାଣିଛି ଆପଣଙ୍କର ଗୋଟେ ଗୋଟେ ଦରକାର କି କଣ, ମତେ କହିଥିଲେ ମୁଁ ଘିନି ଆଣିଥାନ୍ତି।
ଖରା ଆମର ସବୁ ଡବଲ ଡବଲ ଦରକାର ବା। ଭାଇ କ'ଣ ସବୁ ବିକ୍ରି ବଟା ଚାଲିଛି? ଛତୁ ଆଉ ଛେନା ବିକ୍ରିଛ।
ଆଜ୍ଞା, ଛେନା 300 ଟଙ୍କା କିଲୋ ସାର୍।
ଛେନା କେତେ ଲେଖା? 300ଟା। ଆମର ବା ଉତ୍ପାଦନ ହେଉଛି।
ଆଜ୍ଞା।
ହଁ, ଗାଁରେ 250।
ଗାଁରେ 250।
ଆଉ ସିଏ ଆଣିକି ତାଙ୍କର ବେପାର କରିବେନି? ଆଉ ସିଏ ଗୋଟେ ଲୋକ ଏଇଠି ଖରା ତରାରେ ଠିଆ ହେବେ ଆଉ ବେପାରୀ ଲୋକ। ଛତୁ କେତେ ଲେଖା ତମର ଚାଲିଛି?
ଛତୁ 240 ବିକ୍ରି ହେଉଛି ଆଉ କିଲୋ।
240। ଆମର ଏ ପାଳ ଛତୁ ନାଇଁ କି?
ଆଜ୍ଞା।
ଏ ବଟମ ଛତୁ ଟିକେ କମ୍ ଥିବ ଆଉ। ହଉ,
ବଟମ ଛତୁ ତ ଭଲ ଲାଗେ ମୁଁ ଖାଏ।
ହଁ,
ଏଇଟା ଲୋକାଲଟା ଆମର ଏଇଠିକାର ପାଳଟା, ଦେଶୀ ପାଳଟା।
ଇଏ କେଉଁଠୁ ଆସୁଛି?
ପାଳ ଆମର ଏଇ ଗଞ୍ଜାକୁଳୁ ଏଇପଟରେ, ଏପଟେ ଆମର ନୋଳିଆ ଚକ।
ଗଞ୍ଜାକୁଳ। ଏସବୁ ଚାଷୀ ସବୁ କରୁଛନ୍ତି ଆଉ।
ଆଜ୍ଞା।
ପିଜୁଳି କେତେ ଲେଖା ଭାଇ?
160 ଟଙ୍କା, 50 ଟଙ୍କା।
60 ଟଙ୍କା, 50 ଟଙ୍କା ଦେବ ଆଉ। ଆଉ ସେଉ?
ସେଉ 150କୁ 120।
150କୁ 120। ତାଙ୍କର ଗୋଟେ ହିସାବ କରୁଛନ୍ତି ଆଉ।
ନା, ଆମର 10 ଆମର 10 20 ହେଲେ ବହୁତ।
ହଉ, ଯାହା ମାର୍ଜିନ୍ ବେପାର କରି ଜିନିଷ ସରିବା ଦରକାର, ଯେତେ ସରିବ ସେତେ ଭଲ।
50 100 ଦରକାର ଦୋକାନ।
ହଁ।
10 ଟଙ୍କା ଲେଖା ବି ଉଠିଲେ ଆମକୁ 1000 ଟଙ୍କା।
ହଁ, ସେଇ ତ ମାନେ
50 ନେଇକି 1500 କମେଇଲା ବେଳକୁ ସେ ମାସ 15 ଦିନ ଦରକାର।
ପଚି ଯାଇଥିବ। ଘରେ ପିଜୁଳି ଆମ ପୁଅ ହରିଆ ଖାଇବେ। ସେଉ ଖାଇବାକୁ ଯେତିକି ଇଣ୍ଟରେଷ୍ଟ ନାହିଁ, ପିଜୁଳି ଖାଇବାକୁ ବେଶୀ ଇଣ୍ଟରେଷ୍ଟ, ବୁଝିଲ? ହଁ ମଉସା।
ଯେତିକି ଅଛି
ହଁ ଆଜ୍ଞା,
ସେଉରେ ଯେତିକି ଅଛି, କାକୁଡ଼ିରେ ଯେତିକି ଅଛି, ସେଉରେ ନାହିଁ।
ହଁ, ସେଉରେ ନାହିଁ। ତମେ ସବୁ ମିନେରାଲ ଭିଟାମିନ୍ ସବୁ ମାପିଛ ବୋଧେ ଆଉ।
ଡକ୍ଟର ପାଖକୁ ଡେଲି ଯାଉଛୁ।
ଡକ୍ଟର
କହାଇଲ
ଜୁବୁଲି, କ'ଣ ହଉଛି ଏଠି?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ହଉଛି। ଅଣ୍ଡା କାହିଁ ତମ ଅଣ୍ଡା କାହିଁ?
ହେଇ ଛୋଟ ଛୋଟ ହେଇ ଅଣ୍ଡା।
ହଁ, ଗୁଲି ହଉଛି ଅଣ୍ଡା।
ଗୁଲି
ଇଏ ସବୁ କାହା କାଇଦା? ଇଏ ନିହାତି ପୁଅର ଆଇଡ଼ିଆ ହେଇଛି।
ଲିଟିଲି ବୁଦ୍ଧି ସବୁ।
ହଁ,
ପଇତା ଲଙ୍କାଗୁଣ୍ଡ, ଲୁଣ।
ତା ସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ।
ଲଙ୍କାଗୁଣ୍ଡ।
ମୁଁ ତାକୁ କହିଛି ଗାଧାନା, ମୋ ମା କହିଛି ମତେ ଥଣ୍ଡା ହେଇଛି, ଆମେ ଗାଧେଇବୁ।
ଆସ ଭଳିଆ ହବ କଙ୍କଡ଼ା ଥିବ, କଙ୍କଡ଼ା ବାବା ସେଦିନ ଦେଖିଛି। ଏବେ ଦେଖ, ଇଏ କେଡେ କେଡେ ହେଇଗଲାଣି।
କେଟେ କେଟେ କ'ଣ ହେଲାଣି? ଧାନ ହେଇଛି। ଇଏ ହାଇବ୍ରିଡ୍ ଧାନ। ଇଏ କଢ଼ ଗୁଡ଼ା ମା ଗୁଡ଼ା, କଢ଼ ଗୁଡ଼ା ଆଣି ବିକି ଦଉଛନ୍ତି। ଫୁଟିଆ ଜାଗା ଲୋକ ରଖୁଛନ୍ତି। ବର୍ଷା ଆସିଗଲାଣି ଜୋର।
ହଉ।
ଆଜି ଟ୍ୟୁସନ୍ ଫ୍ୟୁସନ୍ ଅଛି ନା ନାହିଁ ବା? ତମେ କ'ଣ ଅଣ୍ଡା ଝୋଳ କରିଥିଲ? ଅଣ୍ଡା ନା ସେଇଟା ଗୁଲି ଝୋଳ? ପଥର ଗୁଲିରେ ବନେଇ ତାକୁ ଝୋଳ କରୁଛ।
ଘରେ ତେଲ ଲୁଣ କିଛି ନାହିଁ।
ହଁ,
ଘରେ ତେଲ ଲୁଣ କିଛି ନାହିଁ।
କିଛି ନାହିଁ, ସବୁ ନେଇଯାଇଛନ୍ତି ଆମେ ଆସିଲା ଭିତରେ।
ଏଇ ଲିଟିଲି ହଉଛି ଇଏ କହିଛି।
ଲିଟିଲ ସର୍ଦ୍ଦାର, ଇଏ ଆଇଡ଼ିଆ ଧନ କାହାର ସବୁ? ଏ ଯୋଉ ଅଣ୍ଡା ଝୋଳ କରିବା କଥା, ଏଇ ଗୁଲିକୁ ନେଇ
ଅଣ୍ଡା ଝୋଳ କରିବାର ଆଇଡିଆ ଆର। ମୁଁ କହିଛି
ତୁ କିନ୍ତୁ ତାକୁ କହିଲୁ ତା ରୋଷେଇ ଘରେ ସବୁ ନେଇକି ଆସିବୁ।
ମୁଁ ହଁ ନାଇଁ, ସେ କହିଲା ମୁଁ ମସଲା ଫସଲା ନେଇ ଆସିବି। ମୁଁ କହିଲି ହଉ ଯା। ସେ ଟାଟି ଗୋଟେ ଥାଳି ନେଇଗଲା, ଧଳା ଥାଳି ଛୋଟଟା।
ସେ ପୁଣି ଅଳ୍ପ ଅଳ୍ପ ଯାଇଥାନ୍ତା, ସବୁଥିରୁ ମୁଠା ମୁଠା।
କ'ଣ ତା ଦେହରେ ଯାଇଛି?
ଜିରା, ଲୁଣ, ହଳଦୀ,
ପୁଣି ଚା ପତି ନେଇଯାଇଛି।
ଚାହା
ଚା ପତିରେ କ'ଣ ଅଣ୍ଡା ଝୋଳ ହବ? ଝୁଅ ହସିଲାଣି। ଆଗେ ଚା କରି ପିଇଦବ, ତାପରେ ଅଣ୍ଡା ଝୋଳ କରିବ।
ଅଣ୍ଡା ଝୋଳ କରୁଛନ୍ତି।
ନାଇଁ, ଚା ପତିର କାମ କ'ଣ?
ଚା କରିଥିବା। ଇଏ
ମୁଣ୍ଡରେ ବୁଦ୍ଧି ନାହିଁ ତୋର।
ଆଁ,
କହିଲା, ଇଏ ବା ମରିଯ। ମୁଁ ବା କହିଲି ଇଏ ବା ଚା ପତି।
ଚା ପତି ମରିଚ ଗୁଣ୍ଡ।
କହିଲା ମୋ ମୁଣ୍ଡ ପାଗଳ ହେଇଗଲା।
କହିଲା ମୋ ମାମା ନାଇଁ ମାନେ ମୁଁ ଆଜି ଗାଧେଇବିନି। ମୋ ମାମା ମନା କରେ।
ମାମା ମନା କରିଛି। ହଁ, କହିଥିବ ମାମା। ଆଉ ଆକାଶରେ ପୁରା ଯେମିତି ବାଦଲ ଗୁଡ଼ିକ ଜୋର ଚାଲିଛି।
ମାମା କହିଲା ତୁ ଗାଧାନା।
ବର୍ଷା ତ ଲଘୁଚାପ ଚାରିଆଡ଼େ ହବ ଏବଂ ଏହା ସହିତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହବ।
ମାମା ମନା କରିଥିଲା ଗାଧାନା।
ତ ଖାଉଛି।
ସେ ଆମ୍ବୁଲ ଖାଉଛି।
ଆମ୍ବୁଲ ତୁ ସ୍କୁଲକୁ ନେଇକି ଯାଉଛୁ?
ହଁ, ସେ ପ୍ରବଳ ଖଟା ଖାଉଛି।
ହଁ, ସ୍କୁଲକୁ କେଇଟା ଲେଖା
ଟିଫିନ ନେଇ ପଳଉଛି।
ସେଦିନ ଖଟା ଆଜ୍ଞା ନା, ସେଦିନ ଖଟା ଖାଇବ ବୋଲି ମନା କଲି ବୋଲି ରୁଷିଥିଲା।
ଟିଫିନରେ ନେଇକି ଯାଉଛି ଆମ୍ବୁଲ? ଆଚ୍ଛା,
ସେ କାହିଁ କହିଲ, ସେ ପୁଣି ବେଗ ଜଲଜିରା ପୁରେଇ ନେଇ ଯାଉଛି।
ଜଲଜିରା ପୁରେଇ ତାର ସବୁ ସାଙ୍ଗ କ'ଣ ଆମ୍ବୁଲ ଆଣୁଛନ୍ତି,
ନା, ଏଇ ସମସ୍ତଙ୍କୁ ଜଲଜିରା ବାଣ୍ଟୁଛି।
ବାଣ୍ଟୁଛି। ଇଏ ଲିଡର ସ୍କୁଲରେ ନା କ'ଣ? ଆଜି ଲିଟିଲି ରୋଷେଇ କରିବ ନା କ'ଣ? ଧନ କିଏ କରିବ ଆଜି? ଠାକୁମା ତାର ସବୁ ଲଙ୍କା ଜାଳ ଗୁଡ଼ା କେମିତି ସବୁ ରଖିଛି ସାଇଜ କରି ଦେଖିଲଣି? ଏ ବର୍ଷା ହେଉଛି, ଖରା ହେଉଛି, ସାଇଜ କରି ତାର ରଖିଛି ଘୁମ ଉପରେ।
ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ଏଠି
ସେଠି ଗୋଟେ କ'ଣ?
ଆଇସ୍କ୍ରିମ୍।
ମୁଁ ବି ଏଡେ ବଡ ଖାଇବି।
ହଁ
ମୁଁ ବି ଏଡେ ଏଡେ ବଡ ଖାଇବି, ମୁଁ ଖାଇବି।
ଉଠିକି ଗଲା କଣ
ବାପା, ଆମର ସାମଗ୍ରୀ ଅଛି ଛତୁ, ଆଳୁ, ଗୋଟେ ଜିରା, ଲଙ୍କା, ରସୁଣ ଆଉ ସୋରିଷ, ଆଉ ଏଠି ଅଛି ଆମ୍ବୁଲ,
ହଁ, ସୋରିଷ। ଆଚ୍ଛା, ଇଏ କ'ଣ ହବ?
ଛତୁ ତରକାରୀ।
ବାଗେ କ'ଣ ହବ? ଛତୁ ଭଜା ହବ।
ଇଏ ପୁରା ଛାଣିକିନା ରଖିଦେଇଛନ୍ତି।
କ'ଣ ଛାଣିକି ରଖିଛି?
ଓକେ,
ହଁ, ସେ ତାକୁ ହଳଦୀ ଫଳଦୀ ଗୋଳେଇ ଛାଣି ଦେଇଛି।
ପକା।
ରହୁନୁ, ଏ ରହ, ଛତୁ ଭଜାଟା ଗୋଟେ ଭଲ, କିନ୍ତୁ ପିଆଜ ପଡ଼ିଥିବ ଟିକେ, ଛତୁ ପଡ଼ିଥିବ ଟିକେ, ଭଲ ଲାଗୁଛନ୍ତି।
ଛତୁ ଭଜା ପାଇଁ ବହୁତ ଛତୁ ଦରକାର।
ଝିଅ, ବାପା କହିଲେ ଆମ ଛତୁ ଚାଷ ହବ,
ପାଟିରେ ତ ପଶୁନି।
ଛତୁ ଚାଷ ହବ, ଆମର
ଛତୁ ଚାଷ
ଛଣାରେ ହବ ଆମର।
ଛଣରେ।
ଛଣେଇ କାନା କରିନଥିଲା।
ଲୁଣ ଟିକେ ହଳଦୀ ଟିକେ ପଡ଼ିଲା। ଇଏ ତେଲରେ ବର୍ତ୍ତମାନ ସୋରିଷ ତେଲରେ ଭଜା ଚାଲିଛି।
ଅଳ୍ପ ଲୁଣ ପଡେ।
କ'ଣ କଥାବାର୍ତ୍ତା ହଉଛ?
କିଛି ନୁହଁ, କିଛି ନୁହଁ।
ଆଉ ନାଇଁ, ଗୋଟା କ'ଣ ହଉଛ ମୁଁ ଶୁଣିଲି।
ଝିଅ କହୁଛି
ଦେ ନା ନା କାନା କାନା।
ମୁଁ ବଡ ହେଲେ ମୁଁ ଗୋଟେ ଏସି କିଣିକିନା ଲଗେଇଦେବି ଘରେ।
ଆଉ ତୋ ସ୍ତ୍ରୀ ଘରେ, ତୋ ସ୍ତ୍ରୀ ଘରେ ତୁ ଯୋଉଠି ରହିବୁ, ତା ସାଙ୍ଗରେ ସେଇ ଘରେ ମୁଁ
ଭାଇ ଭଉଣୀଙ୍କର ଦୁଃଖ ସୁଖ ଦେଖୁନ।
ହଁ,
ଏକୁଟିଆ କରିବ, ମୁଁ ଆମ ଘରେ ଯୋଉଠି ରହିବି ସେଇଠି ଏକୁଟିଆ।
କ'ଣ କହିଲା ବା?
ଏଇ ରହ ଝୁଅ, ଗୋଟେ କଥାଟା ଶୁଣୁ। ମୁଣ୍ଡ ପାଗଳ କି? ମୁଁ କହିଲି ସେଇଆ। ଠିକ ଅଛି, କାହାକୁ କହନା।
ମାଡ଼ ଗୋଳ ସିନା ହଉଛନ୍ତି, କିନ୍ତୁ ମାନେ କେହି କାହାକୁ ନ ଦେଖିଲେ ପୁରା ତାଙ୍କ କେହି କାହାକୁ ଛାଡିକିନା ରହିବେନି।
ଠିକ ଅଛି, ହେଲା। ବଢିଆ, କୋଉ ଘର ବି କହିଦେଇଛି ବୋଧେ।
ବାଟଣ ପୁରା କରିଦେଲାଣି।
ଦେଖ,
ଆଉ
ମୁଁ ବି ତେଲ ମାରିଦେବି।
ଇଏ ଭାଜିକିରି କାଢ଼ିଲ, ତାପରେ ଆଳୁଟା ଭଜା ହବ, ଫୁଟଣ ଫୁଟଣ ଦିଏ।
ଓ, ସେଇଥିପାଇଁ ଶନିବାର ଦିନ ସ୍କୁଲ ଛୁଟି ହଉଛି ନା?
ସେ ତାର ଗାଧଉଛନ୍ତି, ପାଟି କରୁଛନ୍ତି। ହଁ, ଆଳୁ ପଡ଼ିବ। ହଁ, ଫୁଟଣ ଲଙ୍କା ପଡ଼ିଯାଇଛି ସୋରିଷ ତେଲରେ, ଆଳୁଟା ପଡ଼ିବ। ଆଉ
ମୁଁ ଜମା ଦେବିନି।
ଆଳୁ ଗୋଟା ପରିବା ଯାହା ସହିତ ମିଶେଇ ଦେଲେ ବି ସେ ଭଲ ଲାଗିବ। ହଳଦୀ ଟିକେ ପଡ଼ିଲା, ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ। ଏବେ କଷାକଷି ଟିକେ ଅଳ୍ପ ଟିକେ ହବ, କାରଣ ବେସର ଦିଆହେଇଛି, ପିତା ହେଇଯିବ।
ପିତା ହେଇଯିବ।
ପାଣି ଦେଇଦେବ ଏବେ। ଆଚ୍ଛା, ଆଳୁ ପଡ଼ିକିରି ସିଝୁଛି, ଆମ୍ବୁଲ ଏବେ ପକେଇଦେବ। କେଇଟା?
ଆମ୍ବୁଲ ତା ସହିତ ପାଣି
ହଁ,
3 ଖଣ୍ଡ।
କିଛି ସମୟ ପରେ ଛତୁ ଟିକେ ପଡ଼ିଲା, ଛତୁ 70% ହେଇଛି। କ'ଣ ଲାଗିଛି? କଙ୍କଡ଼ା ଲାଗିଛି। ହେଇଗଲାଣି ନା? ଛତୁ ଆଣିଥିଲି କିଲେ, ପିଲା କ'ଣ ରଖିଦେଲେ, କହିଲେ ଆମେ କାଲିକି ଖାଇବୁ। ମୁଁ କହିଲି ଆଉ ଅଳ୍ପ ଟିକେ କ'ଣ କରିଦିଅ, ଇଏ କହିଲା ହବନି, ଆଉ ଆଳୁ ଦୁଇଟା ପକେଇଦେବା। ଏଇ କଥା ତ ଆଉ କ'ଣ।
ସେ ତାଙ୍କର ରଖିଲେ, କହିଲେ କଣ
ଅଧ କିଲେ ରଖିଦେଲେ ଛତୁ, ଆଉ ଅଧ କିଲୋରେ ଛୁଆଙ୍କ ପାଇଁ କ'ଣ ଆଇଟମ୍ ଚାଲିଛି। ଆଉ ଛତୁ ଆଳୁ ତରକାରୀ ହେଇଗଲା, ବର୍ତ୍ତମାନ ଇଏ କଢ଼ା ହବ। ଆଳୁ କେଇଟା ମାମା କାଟିଛୁ?
ଦିଟା ଛୋଟ ଛୋଟ,
ଅଧ କିଲେ ଛତୁରେ ଆଳୁ ଦୁଇଟା,
ମାନେ ଦିଟା କହିଲେ ବେଶୀ ବଡ଼ ସାଇଜ ନୁହେଁ,
ଛୋଟିଆ ଛୋଟିଆ।
ମିଡ଼ିୟମ ସାଇଜ।
ଭାତ, ଇଏ ଡାଲି, ଇଏ ହଉଛି ଛତୁ ତରକାରୀ, ସେ ଭଜା, ସେ ହଉଛି ବାଇଗଣ। ବଢିଆ ହେଇଛି।
ବଢ଼ିଆ ହେଇଛି। ହଉ ଖାଅ, ଖାଇକି ଟ୍ୟୁସନ୍ ଯିବ ନା ଶୋଇବ?
ଟ୍ୟୁସନ୍ ଯିବ?
ମୁଁ ଜାଣିନି।
ଆଉ ଶୋଇବାକୁ ବେଳ ନାହିଁ, ଟ୍ୟୁସନ୍ ପଳେଇବ।
ମୁଁ ରହିଲି କାଲି ବାହାରି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଗ୍ରାମୀଣ ଜୀବନକୁ ନେଇ କିଛି କଥା, କିଛି ବଜାର ବୁଲା, ତା ସହିତ ଗ୍ରାମୀଣ ଜୀବନର ରୋଷେଇବାସ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ଚେଷ୍ଟା ମୋର ଜାରି ରହିଛି। ପ୍ରତ୍ୟେକ ଭିଡ଼ିଓ ପାଇଁ 7ରୁ 8 ଘଣ୍ଟା ପରିଶ୍ରମ ମଧ୍ୟ ଲାଗୁଛି। ଭିଡ଼ିଓ କେମିତି ଯେତେ ଭଲ ହୋଇପାରିବ ସେଥିପ୍ରତି ଯଥେଷ୍ଟ ଚେଷ୍ଟା ମଧ୍ୟ ରହିଛି। ଆପଣଙ୍କ ପରାମର୍ଶ, ଆପଣଙ୍କର କମେଣ୍ଟ ଅନେକ ସମୟରେ ପ୍ରେରଣା ଦେଇଥାଏ ଭଲ ଭଲ ଭିଡ଼ିଓ କରିବା ପାଇଁ ଏବଂ ଯଥାସାଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଥାଏ। ସବୁବେଳେ ସମ୍ଭବ ହୁଏ ନାହିଁ, କାରଣ ଅନ୍ୟାନ୍ୟ କାମ ଗୁଡ଼ିକ ମଧ୍ୟ ରହିଛି। ହେଉଛି ଯେ ସବୁଦିନେ ମାଂସ ତରକାରୀ କେବେ ଜୀବନରେ ଖାଇବାକୁ ମିଳେ ନାହିଁ କି ସବୁଦିନେ କେବେ ଶାଗ ପଖାଳ ମଧ୍ୟ ମିଳେ ନାହିଁ। ଭିନ୍ନ ଭିନ୍ନ ରୁଚିକୁ ନେଇ ଭିଡ଼ିଓ ପ୍ରସ୍ତୁତ କରାଯାଏ। କିଛି କିଛି ଟପିକ୍ ଭଲ ଆସେ, ଯାହାକି ଆପଣଙ୍କର ମନକୁ ମଧ୍ୟ ଛୁଇଁଯାଏ। ପ୍ରତ୍ୟେକ ବ୍ୟକ୍ତି ସବୁଦିନେ କେବେ ଭଲ ଜିନିଷ ଖାଇପାରନ୍ତି ନାହିଁ କି ଭଲ ଜିନିଷ କରିପାରନ୍ତି ନାହିଁ। ଇଏ ହେଉଛି ମଣିଷର କଥା।